ନମସ୍କାର, ମୁଁ ହେଉଛି ନିଶା ମହାରଣା। ମୁଁ ଗୋଟେ ନ୍ୟୁଜ୍ ଦେଖିଛି, ସେଇଥିପାଇଁ ମୁଁ ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି। ଭଦ୍ରକରେ ଯେ କ୍ଷେତ୍ରପାଳ ଯାତ୍ରାରେ ବୋଧେ କ'ଣ ପାଟିମୁଣ୍ଡ ହେଇଥିଲା, ମୁଁ ସେଇ ନ୍ୟୁଜ୍ଟା ଦେଖିଲି। ଆଜ୍ଞା, ମୁଁ ଏ କଥା କହିବାକୁ ଚାହୁଁଛି, ମୋ ନାଁରେ ଆପଣମାନେ ମୋ ୱିଦାଉଟ୍ ପରମିସନରେ ଯାତ୍ରାରେ କେମିତି ଫଟୋ ଲଗେଇ ପାରିଲେ? ମୁଁ ସେଇ କମିଟି ମେମ୍ବର୍ସଙ୍କ ନାଁରେ ଏଫଆଇଆର୍ କରିବି ଆଉ ସେଇ ଯାତ୍ରା ପାର୍ଟି ନାଁରେ ଏଫଆଇଆର୍ ଦେବି। କାହିଁକି ନା ମୋ କତିକି କୌଣସି ପ୍ରକାର ଆଡଭାନ୍ସ ଆସିନଥିଲା। ମହାଦେବ ଇଭେଣ୍ଟର ବୁଲୁ ମୋତେ ଟଙ୍କାଟା ପଇସା ବି ଦେଇନଥିଲା କି ମୋ ଆକାଉଣ୍ଟରେ କମିଟି ମେମ୍ବର୍ସ ମାନେ ପଇସା ଦେଇନଥିଲେ। କିନ୍ତୁ ମୋ ନାଁରେ ଏତେ ମାନେ ମିଡ଼ିଆରେ ଭାଇରାଲ ହେଉଛି, ଏଇଟା କ'ଣ ପାଇଁ ଆଜ୍ଞା? ମୋତେ ନା କମିଟି ମେମ୍ବର୍ସ ପଇସା ଦେଇଥିଲା, ନା ମହାଦେବ ଇଭେଣ୍ଟର ବୁଲୁ ପଇସା ଦେଇଥିଲା। ସେଇ ବୁଲୁ ମାଧୁରଚୋଦ, ସିଏ ତ ମୋର 40,000 ଟଙ୍କା ରଖିଛି ନେଇକି, ଆଜି ପର୍ଯ୍ୟନ୍ତ ଦେଇନି। ମୁଁ 4 ଦିନ ପୂର୍ବରୁ ତାକୁ ମନା କରିଛି, ମୁଁ ତୋର କୌଣସି ପ୍ରୋଗ୍ରାମ ମୁଁ କରିପାରିବିନି ବୋଲିକି, କାରଣ ସିଏ ମୋ ପଇସା ନେଇକି ଖାଇ ଦେଇଛି ବୋଲିକି। ସେଇଟା ଆପଣ ଯିଏ ଭଦ୍ରକର ଯୋଉ ପ୍ରୋବ୍ଲେମ ହେଲା, ସେଇଟା କମିଟି ମେମ୍ବର୍ସ ବୁଲୁକୁ ଦେବେ। ସେ ହେଉଛି ଦଲାଲଟେ, ତାର ହଜାର ହଜାର ଆଲିଗେସନ, ହଜାର ହଜାର କେସ୍। ସେ ହେଉଛି ବୁଲୁକୁ କହିପାରିବେ, କୌଣସି କମିଟି ମେମ୍ବର ମତେ କହିପାରିବେନି। କାହିଁକି ନା କମିଟି ମେମ୍ବର୍ସ ମତେ ପଇସା ଦେଇନି କି ବୁଲୁ, ମହାଦେବୀ ଇଭେଣ୍ଟର ବୁଲୁ ମତେ ପଇସା ଦେଇନି। ଆଜ୍ଞା, ମୁଁ ସେଇମାନଙ୍କ ନାଁରେ କେସ୍ କରିବି ମିଛରେ, ଯୋଉମାନେ ମୋ ନାଁରେ କହୁଛନ୍ତି। କାହିଁକି ନା ମୁଁ ଯାଇନି, କ'ଣ ପାଇଁ ଯାଇନି, କାହିଁକି ଯାଇନି, ସେଇଟା ବି ଜାଣିବା ଦରକାର ନା ନାହିଁ? ଯାହାର ପ୍ରୋବ୍ଲେମ ଯାହା ସବୁ ମହାଦେବ ଇଭେଣ୍ଟରେ ହିଁ ସିଏ ତାର। ଆଜ୍ଞା, ମୋ କହିବା କଥା ଯେ ମୁଁ ତ କୌଣସି ପ୍ରକାରର ମୋ କତିକି ଆଡଭାନ୍ସ ଆସିନଥିଲା, ଯେ କିଛି ବି ଆସିନଥିଲା। ମୁଁ ସେଇଥିରେ ମୁଁ ତ ଯେହେତୁ ଯାତ୍ରା ଲାଇନରେ ନୂଆ ଥିଲି, ତ ସେ ମୋତେ ବାଇଟ୍ସଟା ନେଇଗଲା ପରେ ସେମାନେ ମୋ ନାଁରେ ମିଛରେ ପଇସା ଉଠେଇ ଖାଉଛନ୍ତି। ଏଥିରେ ମୋର କ'ଣ ଭୁଲ ରହିଲା ଆଜ୍ଞା? ମୋର କ'ଣଟା ଭୁଲ ରହିଲା? ସେଇ ମହାଦେବ ଇଭେଣ୍ଟର ବୁଲୁର ଭୁଲ ନା ମୋର ଭୁଲ? ମୁଁ ତ ନିଜେ ଜାଣିନି ମୁଁ ସେ ଜାଗାକୁ ଯିବି ବୋଲିକି। ମୋ ଫଟୋ ଲଗେଇକି ସବୁ କିଛି କରିକି, ତାର ତ ଦୁନିଆ ଆଡ଼େ ଦୁନିଆ କିଳା ଅଛି। ଯୋଉ ଆର୍ଟିଷ୍ଟକୁ ନଉଛି, ସେ ଆର୍ଟିଷ୍ଟ କମ୍ପ୍ଲେନ କରୁଛି ବୁଲୁ ଏମିତି ଏମିତି କରୁଛି ବୋଲିକି। ଆଜ୍ଞା, ଏଥିରେ ମୋର କ'ଣ ଭୁଲ ରହିଲା? ଆପଣମାନେ ମୋ ନାଁରେ କାହିଁକି ଏତେ ଇଏ କରୁଛନ୍ତି, ମୁଁ ଜାଣିପାରୁନି। ମୁଁ ମୋ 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 କର୍ମ ମୁଁ କରୁଛି। ମତେ ସେଦିନ ଲାଷ୍ଟ ଟାଇମ୍ ପାଇଁ ମତେ କଲ୍ କଲା। ମୁଁ କହିଲି, ଆଜ୍ଞା ବୁଲୁ ଭାଇ, ମତେ ପେମେଣ୍ଟ, ମୋ ଦେହ ବି ଭଲ ନଥିଲା, ମୁଁ ମତେ 8ଟାରେ ଫୋନ୍ କରିଥିଲେ, ମୁଁ ତାର କଲ୍ ବ୍ୟାକ୍ କରିଥିଲି ଯେ ମୁଁ କହିଲି, ଆରେ ବୁଲୁ ଭାଇ, ମତେ ଫୁଲ୍ ପେମେଣ୍ଟ କର, ମୋ ଦେହଟା ବି ଏତେ ଖରାପ ଅଛି, ତଥାପି ମୁଁ ଯିବି ବୋଲିକି। ରାତି 11ଟା ପରେ ମତେ ଫୋନ୍ କରୁଛି, ମୋ ଦେହଟା ଖରାପ, ମୁଁ ଶୋଇବି 11ଟା ପରେ ନା ମୁଁ ଯାତ୍ରା ପାଟିକି ଯିବି? କେମିତି ଯାଇଥାନ୍ତି ମୁଁ? ଭଦ୍ରକ ଯିବି ମୁଁ ରାତି 11ଟା 11:30ରେ ମତେ କଲ୍ କରିବ ସିଏ? ମୁଁ ତ ତାକୁ 4 ଦିନ ଆଗରୁ ଜଣେଇଥିଲି ଯେ ମୁଁ ଯାଇପାରିବିନି ବୋଲିକି। ସେ ସେଇଟା କମିଟି ମେମ୍ବରକୁ ଜଣେଇବାର ଥିଲା। ସେ କମିଟି ମେମ୍ବରକୁ ଯଦି ନ ଜଣେଇଲେ, ସେଥିପାଇଁ ତ ନିଶା ମହାରଣା ଦାୟୀ ନୁହେଁ ନା। ନିଶା ମହାରଣା ପାଖକୁ ତ ଟଙ୍କାଟା ସିଙ୍ଗିଲ ପଇସା ବି ଆସିନଥିଲା ଆଡଭାନ୍ସ, କି ନିଶା ମହାରଣା କାହାର ସିଙ୍ଗିଲ ପଇସା ବି ଖାଏନି। ତାହେଲେ ଏତେ କ'ଣ ପାଇଁ, ଏତେ ମାନେ ଉତ୍ପାତ କ'ଣ ପାଇଁ? ମୁଁ ସେ କମିଟି ମେମ୍ବର, ଯାତ୍ରା ପାର୍ଟି ଉପରେ କେସ୍ କରିବି, ମୋ ନାଁରେ ମିଛରେ ଟିକେଟ। ଆପଣମାନେ ମିଛଟାରେ ନିଶା ମହାରଣାକୁ ବଦନାମ କରୁଛନ୍ତି ଆଜ୍ଞା, ତା ଛଡ଼ା ଆଉ କିଛି ନୁହେଁ। ବାସ୍, ମୁଁ ମୋ ଡିସିସନ ନେଇଯିବି ଭାଇ। ଆପଣଙ୍କର ଯାହା ପ୍ରୋବ୍ଲେମ, ଯୋଉ ଦଲାଲ ଥିଲା ମଝିରେ, ଆପଣ ଯାହାକୁ ପେମେଣ୍ଟ କରିଥିଲେ, ଆପଣ ଏକ୍ସେଟ୍ରା ଯାହା କରିଥିଲେ, ଆପଣଙ୍କର ହକ୍ ଅଛି ପୁରା। ଆପଣ ମହାଦେବୀ ଇଭେଣ୍ଟର ବୁଲୁକୁ କହିପାରିବେ, ନିଶା ମହାରଣାକୁ ଡାଇରେକ୍ଟ ଇଣ୍ଡିକେଟ୍ କରି କହିପାରିବେନି ଆପଣ। କାହିଁକି ନା ନିଶା ମହାରଣାକୁ ଆପଣ କଲ୍ କରିଥିଲେ ଗୋଟେ ଦିନ, ପଚାରିଛନ୍ତି, ଆଜ୍ଞା ନିଶା ମହାରଣା ମ୍ୟାଡ଼ାମ, ଆମେ ଆଡଭାନ୍ସ ଦେଇଛୁ, ଆପଣ ପାଇଛନ୍ତି ନା ନାହିଁ? କେବେ ମୋତେ ପଚାରିଛନ୍ତି? ପଚାରି ନାହାନ୍ତିନି ନା। ଆଉ ମତେ ଅଯଥାରେ କାହିଁକି ବଦନାମ କରୁଛନ୍ତି? ଯାହାକୁ ଆପଣ ପେମେଣ୍ଟ କରିଥିଲେ ତାକୁ ଧରନ୍ତୁ ନା, ତାର ଯାହା କରିବା କଥା କରନ୍ତୁ ନା। ଏଠି ନିଶା ମହାରଣାକୁ କାହିଁ ମଝିରେ ଠେଲୁଛନ୍ତି? ନିଶା ମହାରଣା କହିଥିଲେ କି ମୋ ଫଟୋ ଲଗେଇକି ଯଦି ଆପଣମାନେ ମିଛରେ ଟିକେଟ ବିକ୍ରି କରିବେ? ଏମିତି କିଛି କେତେ କେତେ ଲୋକ ଇଭେଣ୍ଟ ବାଲା ଅଛନ୍ତି, ନିଶା ମହାରଣାକୁ ଆମେ ଦେଇଦେବୁ, ଅମୁକ କରିବୁ କହିକି ସେମାନେ ପଇସା ଖାଇ ଦଉଛନ୍ତି। ସେ ଜାଗାରେ ମତେ କାହିଁକି ବଦନାମ କରାଯାଉଛି? ଏତିକି ରିକ୍ୱେଷ୍ଟ କରିବି ଆଜ୍ଞା, ଯୋଉ କମିଟି ମେମ୍ବର୍ସ ମାନେ, ଭଦ୍ର ଭାଇ ଆଉ ଭଉଣୀ, ସେ ଯୋଉ ଭାଇମାନେ କମିଟି।